ସେ ବାନର ବାଳକ ଠାରୁ ତା ମାକୁ ଦୂରେଇ ଦେଲା ଉର୍ବଶୀର ଈର୍ଷା। ଏବେ ମୁଁ ତତେ ଏଥିପାଇଁ ପୁରସ୍କାର ଦେବି ଅତିବଳ। ଶୁଭ ସମାଚାର ଶୁଣେଇବା ପାଇଁ ମୁଁ ତତେ ପୁରସ୍କାର ଦଉଛି ଅତିବଳ। ତୋର ଏ ଜୀବନ ଆଉ ଅଶୁଭ ସମାଚାର ଶୁଣେଇବା ପାଇଁ ମୁଁ ତତେ ଏବେ ଦଣ୍ଡ ଦଉଛି, ଏଠି ଝୁଲେଇ ରଖି।
କୋଉ ଅଶୁଭ ସମ୍ବାଦ?
ଏଇଥିପାଇଁ ଯେ ସେ ବାନର ବାଳକ ନିରନ୍ତର ଆମର ମହାବୀର ଅସୁରଙ୍କ ଅନ୍ତ କରି ଚାଲିଛି। ଯାଅ ଯାଅ, ଆଉ ଯାଇ ସୁମେରୁ ଉପରେ ଦୃଷ୍ଟି ରଖ। ଆଗକୁ ତତେ ବହୁତ ବଡ଼ ବଡ଼ କାର୍ଯ୍ୟ କରିବାକୁ ଅଛି। ଆଉ ଶୁଣ, ଭବିଷ୍ୟତରେ ଆଉ ଏମିତି ଅଶୁଭ ସମାଚାର ନେଇ ଆସିବୁନି। ଯା।
ବାସ୍, କୌଣସି କ୍ଷଣରେ ବି ପହଞ୍ଚି ଯାଇପାରେ ପୁଞ୍ଜିସ୍ଥଳା। ସ୍ୱାଗତ ତୁମକୁ ପୁଞ୍ଜିସ୍ଥଳା। ଅପ୍ସରା ଧର୍ମର ବିଜୟର ପ୍ରମାଣ ତୁମର ସ୍ୱର୍ଗଲୋକକୁ ଫେରିବା। ଏ ପୁଷ୍ପ ତୁମର ସ୍ୱାଗତ ପାଇଁ, ଆଉ ଏ ନୂପୁର ତୁମ ପାଦର ଶୋଭା ପାଇଁ। ଏଇ ନିଅ, ବାନ୍ଧି ନିଅ ୟାକୁ, ସୁସଜ୍ଜିତ ହେଇଯାଅ। ଦେବସଭାରେ ସମସ୍ତେ ତୁମର ନୃତ୍ୟକୁ ପ୍ରତୀକ୍ଷା କରିଛନ୍ତି। କ'ଣ ହେଲା ପୁଞ୍ଜିସ୍ଥଳା? ଆଚ୍ଛା ଚାଲ, ମୁଁ ତୁମକୁ ମୋ ହାତରେ ସୁସଜ୍ଜିତ କରି ଦେବରାଜ ଇନ୍ଦ୍ରଙ୍କର ସଭାକୁ ନେଇଯିବି। ତୁମର କକ୍ଷକୁ ମଧ୍ୟ ମୁଁ ମୋ ହାତରେ ସୁସଜ୍ଜିତ କରିଛି। ଚାଲ।
ମୁଁ ଅଞ୍ଜନା ଦେବସଂହିତାକୁ ସମ୍ମାନ ଜଣାଇ ସ୍ୱର୍ଗଲୋକକୁ ଅବଶ୍ୟ ଆସିଛି, କିନ୍ତୁ ଏବେ ମୁଁ ଅପ୍ସରା ଧର୍ମ କେବେ ହେଲେ ଆପଣେଇ ପାରିବିନି। ମୁଁ ଅଞ୍ଜନା ଅଛି ଆଉ ଅଞ୍ଜନା ହେଇ ରହିବି। ହନୁମାନଙ୍କର ମା ଅଞ୍ଜନା, ପୁଞ୍ଜିସ୍ଥଳା ମୁଁ କେବେ ହେଲେ ହେଇପାରିବିନି। ଏବେଠାରୁ ମୁଁ ସ୍ୱର୍ଗଲୋକର ମନ୍ଦିରରେ ହିଁ ରହିବି।
ମା ହବାର ଦମ୍ଭ ଏବେ ଯାଏ ବି ଯାଇନି ସୁମେରୁ ମହାରାଣୀଙ୍କ ମନରୁ। ଏବେ ସ୍ୱର୍ଗ ଲୋକ ଆସିଯାଇଛ ଯେତେବେଳେ, ତେବେ ଦିନେ ନା ଦିନେ ଅପ୍ସରା ଧର୍ମକୁ ଆପଣେଇ ନେବାକୁ ତ ପଡ଼ିବ। ପୁଞ୍ଜିସ୍ଥଳା।
ହେ ପ୍ରଭୁ, ଇଏ କେମିତି ଦିନ ଦେଖିବାକୁ ପଡୁଛି ମତେ। ମୁଁ ତ ନିୟତି ହାତରେ ବିବଶ ହୋଇଛି, ସେଥିପାଇଁ ମୁଁ ମୋ ପୁତ୍ରଙ୍କ ଠାରୁ ବିଚ୍ଛେଦ ହେବାର ବେଦନା ସହିପାରୁନାହିଁ। କିନ୍ତୁ ମୋ ହନୁମାନ ତ ଏବେ ଅବୋଧ, ତାଙ୍କର ତ କୌଣସି ବିବଶତା ନାହିଁ। ତେବେ ସେ ମୋ ବିଚ୍ଛେଦର କଷ୍ଟକୁ କେମିତି ସହନ କରିବେ? ତାଙ୍କୁ କାହିଁକି ତାଙ୍କ ମାତାଙ୍କ ଠାରୁ ଦୂରେଇ ରଖାଯାଉଛି? ଆପଣଙ୍କ ପାଖରେ କେବଳ ଏତିକି ବିନତି ପ୍ରଭୁ, ମୋ ସ୍ୱାମୀ ସକୁଶଳେ ଫେରି ଆସନ୍ତୁ ସୁମେରୁକୁ। ଏବେ ତ ତାଙ୍କୁ ହିଁ ହନୁମାନଙ୍କ ମାତା ପିତା ସାଜି ତାଙ୍କର ଲାଳନ ପାଳନ କରିବାକୁ ହବ। ତାଙ୍କୁ ଏସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ମୋ ମମତା କାନ୍ଦୁଛି, ମୋ ବାତ୍ସଲ୍ୟ ବାଧ୍ୟ ହେଉଛି ଚିତ୍କାର କରିବା ପାଇଁ। ହନୁମାନ, ମୋ ଧନ।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ମୋ ନେତ୍ରରେ ଅଶ୍ରୁ? କିନ୍ତୁ ମା, ତମେ ଏଯାଏ ଶୋଇନାହଁ? ମା ବି ରାତିରେ ବ୍ୟାକୁଳ ଥିଲେ। ସମୁଦ୍ରେ ବସତେ ଦେବୀ, ପର୍ବତସ୍ଥନ୍ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ, ପାଦସ୍ପର୍ଶଂ କ୍ଷମସ୍ୱ ମେ। ଜୟ ଧରିତ୍ରୀ ମାତା। ଏବେ ମା ଏବଂ ପିତାଶ୍ରୀଙ୍କ ଠାରୁ ଆଶୀର୍ବାଦ ନେବାକୁ ହବ।
खेलेगा गोदी
ମା,
तेरी जब लल्ला, जग तुझियारा भाएगा। शिव सा वो सुंदर पवन जैसा वेग, जग केसरी नंदन कहेगा, जग केसरी नंदन कहेगा।
ମୋ ହନୁମାନ ମତେ ଅବଶ୍ୟ ଖୋଜୁଥିବେ। ମୋ ବିନା ତ ସେ ଭୋଜନ ବି କରିବେନି। ଆଉ ସ୍ୱାମୀ ମତେ ସେଠାରେ ନ ପାଇଲେ କେଜାଣି କ'ଣ ହବ।
ମା, ତମେ କୋଉଠି ଅଛ ମା? ମା, ମା, ତମେ କୋଉଠି?
ଚାଲିଗଲେ? ହଁ, ପିତାଶ୍ରୀ ତ ରାଜାମାନଙ୍କ ଆପାତକାଳୀନ ସଭାକୁ ଯାଇଛନ୍ତି, କିନ୍ତୁ ମା? ଦେଖିବା। ତମେ କୋଉଠି ଅଛ ମା? ମା, ତମେ କୋଉଠି ଅଛ ମା? ଆଶ୍ଚର୍ଯ୍ୟ, ମା କୋଉଠି ବି ଦେଖାଯାଉନାହାନ୍ତି, ଆଉ ଆଈ ମଧ୍ୟ ନାହାନ୍ତି। ମୁଁ ରୋଷେଇ ଗୃହକୁ ଯାଇ ଦେଖୁଛି।
ପ୍ରଣାମ ମହାରାଣୀ ଶଚୀ।
ପ୍ରଣାମ। ଏ କ'ଣ କରୁଛ ପୁଞ୍ଜିସ୍ଥଳା? ଏ ହେଉଛି ସ୍ୱର୍ଗଲୋକ। ଏଠି ତମେ ନିଜ ହାତରେ ମାଳା ଗୁନ୍ଥିବାର ଆବଶ୍ୟକତା ନାହିଁ। ଯଦି ଇଚ୍ଛା ପ୍ରକାଶ କରିବ, ତାହେଲେ ସ୍ୱୟଂ ତମ ହାତରେ ମାଳା ପ୍ରକଟ ହେଇଯିବ। ଦେଖ, ଦେଖିପାରିଲ ତମେ? କ'ଣ ଆବଶ୍ୟକତା ଥିଲା ଏତେ ପରିଶ୍ରମର?
କ୍ଷମା କରନ୍ତୁ ମହାରାଣୀ ଶଚୀ, କିନ୍ତୁ ପ୍ରଭୁଙ୍କ ସେବା କରିବା ପାଇଁ ସ୍ୱୟଂ ପରିଶ୍ରମରେ ତିଆରି ବସ୍ତୁକୁ ଅର୍ପଣ କଲେ ଯାଇ ପୁଣ୍ୟପ୍ରାପ୍ତି ହେଇଥାଏ।
ହୁଁ, ତମ କଥା ମଧ୍ୟ ସତ୍ୟ। ଏବେ ଟିକେ ବିଶ୍ରାମ କରିନିଅ। ବହୁତ ବିଚଳିତ ଥିଲା ପରି ଲାଗୁଛ।
ମହାରାଣୀ ଶଚୀ, ନାରୀ ଅଦୃଶ୍ୟ ଭାବରେ ଏକ ଅତୁଟ ସୂତାରେ ଗୁନ୍ଥି ହେଇଥାଏ ତା ପରିବାର ସହ, ଆଉ ସେ ବନ୍ଧନକୁ କୌଣସି ନିୟମ, କୌଣସି ସଂହିତା ଭାଙ୍ଗି ପାରିବ ନାହିଁ। ମତେ ମୋ ପରିବାରଠାରୁ ବିଚ୍ଛେଦ କରିଦିଆଗଲା, କିନ୍ତୁ ମୋ ମନ ତ ସେଇଠି, ସେଇଥିପାଇଁ ବିଚଳିତ। ଏଇଆ ଭାବୁଛି ଯେ ମୋ ଅବୋଧ ପୁତ୍ର କ'ଣ କରୁଥିବେ। ମୋ ବିନା ଭୋଜନ ବି ସେ କରନ୍ତି ନାହିଁ। କଦାଚିତ ତାଙ୍କ ପିତାଶ୍ରୀ ଯଦି ସୁମେରୁ ରାଜଭବନକୁ ଫେରି ଆସିଥିବେ, ତେବେ ସେ ତାଙ୍କୁ ସମ୍ଭାଳି ନେବେ।
ମା, ମା, ତମେ କୋଉଠି ଅଛ ମା? ମା ଏଠାରେ ବି ନାହାନ୍ତି, ଆଉ ଆଈ ମଧ୍ୟ କୋଉଠି ଦେଖାଯାଉନାହାନ୍ତି। ଆରେ ବା, ଲଡୁ! ଲାଗୁଛି ମା ପ୍ରାତଃରୁ ଉଠି ପ୍ରସ୍ତୁତ କରିଛନ୍ତି। ମା କେତେ ଭଲ, କେତେ ଧ୍ୟାନ ରଖୁଛନ୍ତି ମୋର। କିନ୍ତୁ ମା କୋଉଠି ଆଉ ଆଈ କୋଉଠି? ଶୁଣ।
ଆଜ୍ଞା ଯୁବରାଜ।
ମା କୋଉଠି ଦେଖାଯାଉନାହାନ୍ତି, ଆଉ ଆଈ ମଧ୍ୟ। ଏବଂ ପିତାଶ୍ରୀ କଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ମହାରାଜ ତ ଯୁଦ୍ଧ ପାଇଁ ଦଣ୍ଡକବନ ଯାଇଛନ୍ତି, ଆଉ ଆଈ ଏବଂ ମହାରାଣୀଙ୍କୁ ପ୍ରଭାତରୁ ଦେଖିନାହିଁ। କେହି ଜାଣିନାହାନ୍ତି ସେ କୋଉଠିକି ଯାଇଛନ୍ତି।
ଧନ୍ୟବାଦ।
ଆଜ୍ଞା ଯୁବରାଜ।
ଅବଶ୍ୟ ମା ଆଈଙ୍କ ସାଥିରେ ଥିବେ। ମା, ମା ଏଠାରେ ବି ନାହାନ୍ତି।
ଯୁବରାଜ, ଆପଣ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହାନ୍ତି?
ମା କୋଉଠି ଦେଖାଯାଉନାହାନ୍ତି।
ଆଚ୍ଛା, ମହାରାଣୀ କୌଣସି ବିଶେଷ କାର୍ଯ୍ୟ ପାଇଁ ବାହାରକୁ ଯାଇଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରସ୍ତୁତ କରିଦେବି।
ଠିକ ଅଛି, ଚାଲ।
ଆସନ୍ତୁ ଯୁବରାଜ।
ପୁତ୍ର ହନୁମାନ, ଏବେ ତୁମେ ବଡ଼ ହେଇଗଲଣି। ତୁମକୁ ତୁମ ଧ୍ୟାନ ସ୍ୱୟଂ ରଖିବାକୁ ହବ।
ରହିଯାଅ।
କଣ ହେଲା ଯୁବରାଜ?
ମୁଁ ସ୍ୱୟଂ ପ୍ରସ୍ତୁତ ହେଇପାରିବି।
କିନ୍ତୁ ଯୁବରାଜ, ଆପଣ ତ ଏବେ ଛୋଟ ପିଲା।
ନାଇଁ, ଏବେ ମୁଁ ଯୁବରାଜ ହେଇସାରିଛି।
ମା ବି କହୁଥିଲେ ମୁଁ ବଡ଼ ହେଇଯାଇଛି, ମତେ ମୋର କାର୍ଯ୍ୟ ସ୍ୱୟଂ କରିବାକୁ ପଡ଼ିବ। ତମେ ତମ କାର୍ଯ୍ୟ କର, ମୁଁ ସ୍ୱୟଂ ପ୍ରସ୍ତୁତ ହେଇଯିବି।
ଠିକ୍ ଅଛି।
ଏହି ସ୍ୱର୍ଗରେ କୌଣସି ପ୍ରକାର ଦୁଃଖର ଆଭାସ ମିଳେ ନାହିଁ କାହାକୁ। କିନ୍ତୁ ତମ ମନର ଦୁଃଖକୁ ବୁଝିପାରୁଛି। ମୁଁ ଜାଣିଛି କି ସନ୍ତାନ ମାତାଙ୍କର ଅଂଶ ହେଇଥାନ୍ତି। ମା ଏବଂ ସନ୍ତାନ ସେମାନେ ଯୋଉଠି ବି ଥାଆନ୍ତୁ, ଯେକୌଣସି ଲୋକରେ ଥାଆନ୍ତୁ, ଆତ୍ମରୂପରେ ଅବଶ୍ୟ ଯୋଡ଼ି ହେଇଥାନ୍ତି। ମାତା ପିତାଙ୍କ ସୁଖ ଦୁଃଖରେ ତାଙ୍କର ସନ୍ତାନ ବି ପ୍ରଭାବିତ ହେଇଥାଏ।
ଆପଣ ସତ୍ୟ କହିଛନ୍ତି ମହାରାଣୀ ସଚୀ।
ତେବେ ତମେ କ'ଣ ଚାହୁଁଛ ତମ ପୁତ୍ର ଦୁଃଖରେ ରହୁ? ଯଦି ତମେ ଦୁଃଖରେ ରହିବ, ତେବେ ତୁମ ଦୁଃଖର ଛାୟା ତ ତମ ପୁତ୍ର ଉପରେ ହିଁ ପଡ଼ିବ। ହନୁମାନଙ୍କ ସୁଖ ପାଇଁ ତମେ ତମ ମନର ଦୁଃଖକୁ ଦୂର କରିବାକୁ ପଡ଼ିବ। ପୁଞ୍ଜିସ୍ଥଳା, ଟିକେ ବିଶ୍ରାମ କରିନିଅ, ମନ ଶାନ୍ତ ହେଇଯିବ।
ଆଜ୍ଞା ମହାରାଣୀ। ପୁତ୍ର ହନୁମାନ, ମତେ କ୍ଷମା କରିଦିଅ ମୋ ଧନ।
ସଖା, ତମେ ଦେଖିଲ, ଯଦି ମୁଁ ସ୍ୱୟଂ ପ୍ରସ୍ତୁତ ହେବି ତେବେ ମା କେତେ ପ୍ରସନ୍ନ ହେଇଯିବେ ନା? ସଖା, ଏବେ ମୁଁ ତମକୁ ବି ସ୍ନାନ କରେଇବି। ଆରେ, ଇଏ ତ ଅଭିଷେକ ଦିନ ମିଳିଥିବା ଆଭୂଷଣ। କେମିତି ପିନ୍ଧିବି?
ଆଣନ୍ତୁ ଯୁବରାଜ, ମୁଁ ପିନ୍ଧେଇଦେବି ଭଲ ଭାବରେ।
ନାଇଁ, ତମେ ତମ କାର୍ଯ୍ୟ କର, ମୁଁ ସ୍ୱୟଂ ପିନ୍ଧିଦେବି ୟାକୁ।
ଠିକ୍ ଅଛି।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
मान दिया है इतना ज्ञान, मेरे बिन ये रखना ध्यान। नित्य कर्म और पूजा पाठ करना स्वयं पुत्र हनुमान। हनुमत रखते सीख का ध्यान, सचित स्वयं हो करते ध्यान। हनुमत हैं बड़े आज्ञाकारी, करते कार्य मंगलकारी।
ଆରେ ବାଃ ଯୁବରାଜ, ଆପଣ ତ ସବୁକିଛି ସ୍ୱୟଂ କରିନେଲେ ଆଜି।
ହଁ, ଏବେ ତ ମା ବି ପ୍ରସନ୍ନ ହେବେ ଏସବୁ ଦେଖି।
ହଁ, ଆସନ୍ତୁ ଏବେ ଭୋଜନ କରିନେବେ।
ପ୍ରଥମେ ମାଙ୍କୁ ଆସିବାକୁ ଦିଅ, ମୁଁ ମାଙ୍କ ସହିତ ଭୋଜନ କରିବି।
ଯୁବରାଜ, ଏଇ ଦେଖନ୍ତୁ ଲଡୁ, ମହାରାଣୀ ନିଜ ହାତରେ ତିଆରି କରିଛନ୍ତି। ୟାକୁ ତ ଖାଇଦିଅନ୍ତୁ।
କେଜାଣି କାହିଁକି ଏ ଲଡୁ ଭଲ ଲାଗୁନାହିଁ। ଯେବେ ମା ୟାକୁ ନିଜ ହାତରେ ଖୁଆନ୍ତି, ତେବେ ୟାକୁ ଖାଇବାର ଆନନ୍ଦ ଅଲଗା ଥାଏ। କିନ୍ତୁ ଏମିତି କାହିଁକି ହୁଏ?
କାହିଁକି ନା ଏଥିରେ ମାଙ୍କର ପ୍ରେମ ନଥାଏ।
ଆଈ, ତମେ ଏକା ଆସିଛ? ମା କୋଉଠି?
ଏଇଠି କୋଉଠି ଥିବେ। ମୁଁ ତ ନଦୀକୁ ଜଳାଞ୍ଜଳି ଦେବା ପାଇଁ ଏକାକୀ ହିଁ ଯାଇଥିଲି।
ତେବେ କୁଆଡ଼େ ଚାଲିଗଲେ ମା? ପ୍ରାତଃରୁ କୋଉଠି ଦେଖାଯାଉନାହାନ୍ତି। ମତେ ଲାଗିଲା ସେ ତୁମ ସହ ଅଛନ୍ତି ବୋଲି।
ଏମିତି କେମିତି ହେଇପାରିବ? କାଲି ଅଞ୍ଜନାକୁ ହରଣ କରିବା ପାଇଁ ପ୍ରୟାସ କରୁଥିଲେ ରାକ୍ଷସମାନେ, ଆଉ ଏମିତି କିଛି ହେଇନି ତ? ନାଇଁ ନାଇଁ, ଭଗବାନ କରନ୍ତୁ ସେ ସୁରକ୍ଷିତ ଥାଉ।
ତେବେ ମା କୌଣସି ସଙ୍କଟରେ ନାହାନ୍ତି ତ?
हनुमान जय रघुवर राम।